ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ସାଙ୍ଗରେ ମୁଁ ହାଇଦ୍ରାବାଦର ଗୋଟେ ବ୍ଲଗ୍ ସେୟାର କରିବାକୁ ଚାହୁଁଛି। ଏଇଟା ଫୁଲ୍ ନେହେରୁ ଜୁଲୋଜିକାଲ ପାର୍କର ବ୍ଲଗ୍। ଆପଣ ସେଠି ଯାଇକି ଜୁ ପାର୍କ ବି ମଧ୍ୟ ସେଠି ଲୋକ କୁହନ୍ତି। ତ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଯାହା ଯାହା ଅଛି ମୁଁ ସବୁଯାକ ହିଁ ଦେଖିଛି ଆଉ ସବୁଯାକ କ୍ୟାପଚର୍ କରିକି ନେଇ ଆସିଛି ମଧ୍ୟ। ଆଉ ହିରୋ ଅଫ୍ the
ହେଇ ବୁଲେଇଲା, ବୁଲେଇଲା, ବୁଲେଇଲା। ମୁଁ ତମକୁ ଫଟୋରେ ଭିଡ଼ିଓରେ ଦେଖେଇବି।
ଓକେ, ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ପୂର୍ବ ବ୍ଲଗ୍ରେ ମୁଁ ଜଷ୍ଟ ଟଚ୍ ଅପ୍ ଦେଇଥିଲି ଲାଷ୍ଟ ଡେର, ଆଉ ଟିକେ କିଛି କେମିତି କ'ଣ ରହିବେ, ଯିବେ ଆସିବେ ସେ ବିଷୟରେ କହିଥିଲି। ବଟ୍ ଏ ଭିଡ଼ିଓରେ ମୁଁ କେବଳ ଜୁ ପାର୍କ ଦେଖେଇଛି। ଆଉ ଜୁ ପାର୍କ ମୁଁ ତ 2 ଘଣ୍ଟା 2.5 ଘଣ୍ଟା ବୁଲିଥିଲି, ବଟ୍ ଆପଣମାନଙ୍କୁ ବହୁତ ଜଲ୍ଦି କଭର୍ କରିଛି। ତ ଆପଣମାନେ ଫୁଲ୍ ଯଦି ବ୍ଲଗ୍ ଦେଖିବେ, ଆପଣମାନଙ୍କୁ ନ ଯାଇକି ବି ମଧ୍ୟ ସେମିତି ଲାଗିବ ଯେମିତି ଆପଣ ଦେଖିଛନ୍ତି, କାରଣ ପୁରା ହାଇ ରେଜୁଲେସନରେ ବଢ଼ିଆ ସେ ଭିଡ଼ିଓ ବନେଇଛି। ଭିଡ଼ିଓର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଦେଖିକି ପୁରା କ୍ଲାରିଟି ମେଣ୍ଟେନ୍ ବି ହେଇଛି। ତ ଦେଖିବେ ଭଲସେ, ଆଉ ଯାହା ଯାହା ବି ଦେଖିଲେ, ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଛି ଜଣେଇବେ ନିଶ୍ଚିତ। ଜୟ ଜଗନ୍ନାଥ, ରାଧେ ରାଧେ। ଆଗକୁ ଆମର ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି।
ଜୟ ଜଗନ୍ନାଥ, ମୁଁ କୃଷ୍ଣପ୍ରିୟା, ଆପଣମାନଙ୍କ ସାଙ୍ଗରେ ଆମ ଚ୍ୟାନେଲ ବବୁଲ କୃଷ୍ଣପ୍ରିୟାକୁ ସ୍ୱାଗତ କରୁଛି।
ହ୍ୟାଲୋ ସାଙ୍ଗମାନେ, ତ ଆମେମାନେ ଯାଇକି ଜୁ ପାର୍କରେ ପହଞ୍ଚି ଯାଇଥିଲୁ। ତ ଏପ୍ରିଲରୁ ଜୁନ୍ ଖରାରେ 8ଟାରୁ 4ଟା ଜୁରେ ବୁଲିପାରିବା ଆମେ। ଆଉ ମଣ୍ଡେ ଆମର ଛୁଟି ରହୁଛି, ଆଉ ଅଦର ମନ୍ଥ ଆମକୁ 8:30ରୁ 4:30 ପର୍ଯ୍ୟନ୍ତ ଜୁରେ ବୁଲିବା ପାଇଁ ଆଲାଉ ଅଛି। ତ ଆମେ ଫାର୍ଷ୍ଟ ଯାଇଥିଲୁ ଗୋଟେ ମାଛର ଆକ୍ୱାରିୟମ୍ ଥିଲା, ସେଠି ଯାଇଥିଲୁ। ତାପରେ ଆମେ ଆଗକୁ ଯାଇଥିଲୁ, ଟାଇଗର ଦେଖିଲୁ, ହ୍ୱାଇଟ୍ ଟାଇଗର। ତାପରେ ହାତୀ ବି ଏଠି ଆପଣ ଦେଖିଲେ। ତ ହ୍ୱାଇଟ୍ ଟାଇଗର ପରେ ଆମେ ଗଲୁ ଲାୟନ ଦେଖିବା ପାଇଁ। ରୟାଲ ବେଙ୍ଗଲ ଟାଇଗର ଏଠି ଥିଲା ବୋଲି ମାନେ ବୋର୍ଡ଼ ତ ମରା ହେଇଥିଲା, ବଟ୍ ସେଠି ସେ ଭିତରେ ଥିଲା। ଆମେ ବେଶୀ ୱେଟ୍ କରିନୁ କୌଣସି ଜାଗାରେ। ତାପରେ ପୁଣି ଚାଲିଲୁ ଲାୟନ ଦେଖିବା ପାଇଁ। ତ ଆପଣମାନେ ବି ଦେଖିପାରୁଥିବେ।
ଆମର ଚେକ୍ ଆଉଟ୍ ଟାଇମ୍ 11ଟା, ପୁଣି ତାକୁ ବଢ଼େଇବାକୁ ପଡ଼ିବ ଟିକେ। ବଢ଼େଇନୁ, ଆମେ ବୁଲୁଥିଲୁ ବାହାରେ, ଖାଉ ଖାଉ ପଳେଇ ଆସିଛୁ। ପାଖରେ ତ, ସେଥିପାଇଁ ଏୟାରପୋର୍ଟ ପାଖରେ ରହିବେ ସବୁଠୁ ଭଲ। ଏଇଠି ଅଛି। ଏପଟୁ ଚିଲଉଛି।
Real sound.
ହଁ, ଆଫ୍ରିକାନ ଲାୟନ। ଆମର ତ ଯାହା ସବୁଠୁ ଇମ୍ପୋର୍ଟାଣ୍ଟଟା ଏଇଠି ତ। ବଢ଼ିଆ ଜଙ୍ଗଲ କିନ୍ତୁ ବଢ଼ିଆ କରିଛନ୍ତି। ଆମର ତ ଏତେ ଜଙ୍ଗଲ ନାହିଁ ତାଙ୍କର ଜଙ୍ଗଲ।
ଭାବୁଥାଅ, ତୁ ଖାଲି ସେପଟେ ଛିଡ଼ା ହେଇଛୁ ବୋଲି ଏମିତି ହୁଇସିଲି ମାରୁଛୁ ନାଇଁ?
କୋଉଠି ଅଛି ଦେଖା ହଉନି ଖରାରେ ଧନ।
ଓ ହେଇପରା।
ଚଷମାଟା କାଇଁ?
ତୁ ଦେଖିନୁ ଏପର୍ଯ୍ୟନ୍ତ?
ଦେଖିଛି, ମାନେ ମୁଁ ଫୋନରେ ଦେଖିପାରୁନି। ଜୁମ୍ଟା କରିବି ନା, ସେ ଜୁମ୍ଟା କରିପାରୁନି। କୋଉଠି ଗଲା ସେ? ମୋତେ ଏତେ ଖରା ହଉଛି। ହଗିଲାଣି ତାକୁ ମତେ ତମେ କହୁଛ। ଲାୟନ ସାଙ୍ଗମାନେ କୋଉଠି ହଗୁଛି ସେଟାକୁ ସେ ଚିଲେଇ ଦେ, ସେ ଡାକିଲା। କାହିଁକି ସେମାନେ ଭଲରେ ନ ରହିବେ? ଖାଇବାକୁ ଟିକେ ଦେଇଦେଲେ ନା। ଦେଖୁନା, ଖଜୁରୀ ଗଛ ଅଛି ସେପଟେ, ତେନ୍ତୁଲି ଗଛରେ ଭର୍ତ୍ତି ପୁରା। କାଲକାଟାରେ ଆମେ ଯେହେତୁ ଭଲ ସେ କିଛି ଦେଖିନଥିଲୁ, ହେଲା ଇଏ ଆଙ୍କର ମନ ଟିକେ ଶାନ୍ତି ହେଇନଥିଲା। ଏଠି ଆସିକି ମନ ଶାନ୍ତି ହେଇଗଲା ଆଙ୍କର। ସେ ସାଇଡ଼କୁ ପଳେଇଲା ସାଙ୍ଗମାନେ, ଏବେ ଆମେ ଏଠୁ ପଳେଇବା, କାରଣ ସେ ସାଇଡ଼କୁ ପଳେଇଲାଣି। ଆଉ ଏଠି ରହିଲେ କ'ଣ ହବ ଆମର?
ତାପରେ ସାଙ୍ଗମାନେ, ସିଂହୀଙ୍କର ଠିକ୍ ପାଖରେ ଆମର ଥିଲା ଓଷ୍ଟ୍ରିଚଙ୍କର କୋଠରୀ, ମାନେ ଯାହା ବି ତାଙ୍କର ରହିବାକୁ ଜାଗା। ତ ଆମେ ଦେଖିଲୁ ଓଷ୍ଟ୍ରିଚ୍। ଏଇ ମୁଁ ଓଷ୍ଟ୍ରିଚ୍ ସବୁ ଏଇ ଜାଗାରେ ଥିଲେ। ତ ଆମେ ଯେଉଁଦିନ ବି ରିଟର୍ଣ୍ଣ କରିଛୁ ହାଇଦ୍ରାବାଦରୁ, ତ ସେଇ ଏଇଠୁ ହିଁ ଜୁ, ଏଇଠୁ ମାନେ ହାଇଦ୍ରାବାଦର ନେହେରୁ ଜୁଲୋଜିକାଲ ପାର୍କରୁ ହିଁ ଆସିଛି ଓଷ୍ଟ୍ରିଚ୍ ଆମ ନନ୍ଦନକାନନ ଜୁକୁ। ତ ଆପଣମାନେ ବି ଚାହିଁଲେ ନନ୍ଦନକାନନ ଜୁରେ ଯାଇକି ଓଷ୍ଟ୍ରିଚ୍ ଦେଖିପାରିବେ, ଆଉ ସେ ପୁରା ଚାଙ୍ଗା ଏବେ ଥିବ। କାରଣ ଗୋଟେ କଥା କହି ରଖିବି, ନେହେରୁ ଜୁଲୋଜିକାଲ ପାର୍କ ହାଇଦ୍ରାବାଦରେ ଯେତିକ ବି ଜୀବଜନ୍ତୁ ଥିଲେ, କୌଣସି ଗୋଟେ ବି ଜୀବଜନ୍ତୁ ଏମିତି ନାହାନ୍ତି ଯିଏକି ମାନେ ପୁରା ମାନେ ଧିମା, ସମସ୍ତେ ପୁରା ଆକ୍ଟିଭ। ଆମେ କେବଳ ବଟରଫ୍ଲାଏ ପାର୍କକୁ ଯାଇନଥିଲୁ, କାରଣ ବଟରଫ୍ଲାଏ ପାର୍କକୁ ଆମେ ବେକାର ମାନେ ଏତେ ସମୟ ନଷ୍ଟ କାହିଁ କରିବୁ, କାରଣ ଯେହେତୁ ଆମେ ସେପଟ ଅଲରେଡ଼ି ବହୁତ ବଡ଼ ବଟରଫ୍ଲାଏ ପାର୍କ ଆମେ ଦେଖିଛୁ ରାମୋଜୀରେ ବି। ତେଣୁ ଆମେ ବଟରଫ୍ଲାଏ ପାର୍କକୁ ନ ଯାଇକି ଆମେ ଏଇଠି ଖାଲି ଲାୟନ୍ ଆମକୁ ବେଶୀ ଦେଖିବାର ଥିଲା। ଲାୟନ୍ ଆଉ ଓଷ୍ଟ୍ରିଚ୍ ଆଉ ସବୁ ଜିରାଫ ଆଉ ଫସିଲ୍ ପାର୍କ ଆଉ ଯେଉଁ ରେପ୍ଟାଇଲ୍ସ ଏସବୁ ଦେଖିକି ଆମେ ଆସିଲୁ। ଆପଣମାନଙ୍କୁ କେମିତି ଲାଗୁଛି ଏ ପର୍ଯ୍ୟନ୍ତ ବି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଆଗକୁ ବଢ଼ିବା ଆମେ ଏବେ।
କୁହନ୍ତୁ ସାଙ୍ଗମାନେ, ଏତେ ଭଲ ମାନେ ୟାଙ୍କର ମାନେ ଗାର୍ଡେନିଂ। 70 ଟଙ୍କା ଲେଖା ନେଉଛନ୍ତି ଭିତରେ। 70 ଟଙ୍କା ଲେଖା ଦେଇକି ଆସିକି ଆରାମସେ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଯଦି ଆପଣମାନଙ୍କୁ ଏୟାରପୋର୍ଟ ପାଇଁ ମାନେ ଟାଇମ୍, ମୁଁ ଆହୁରି ଭଲ ହେଇଥାନ୍ତା ଚେକ୍ ଆଉଟ୍ କରିକି ଆସିକି ଏଇଠି ବସି ଯାଇଥାନ୍ତି। ଏଇଠି ତ ଶୋଇବାକୁ ବି ତକାର ଜାଗା ଅଛି। ଆରାମସେ ଆମେ ଆସିକି ଗୋଟେ ଛାଇ ଜାଗା ଦେଖିକି ଆପଣମାନେ ବହୁତ ସମୟ ବସିପାରିବେ।
ପଳେଇ
ୱେଟିଂ ହଲ୍ରେ ଯାଇକି ବସିବା ଠାରୁ ଭଲ ତ ଏଇଠି ବସିବା। ମୁଁ କହୁଛି, ଏଇଠି ଦେଖନ୍ତୁ ପବନ ଆଉ ଛାଇ, ଦେଖନ୍ତୁ କେତେ ବଡ଼ ବଡ଼ ଗଛ।
ଏ ଜିଅନ୍ତା ନା ଷ୍ଟାଚୁଟା?
ଜିଅନ୍ତାଟା।
ଜିଅନ୍ତାଟା।
ହଁ, ହଲଉନା ତାକୁ, ହଲା, ତାଳି ମାର, ତାଳି ମାରୁନା।
କେମିତି? ଏଇ।
ହେ ଦେଖିଲ।
ହଁ,
ଆଉ
ଗୋଟେ ଟାଇପ୍ ଅଫ୍ ବଗ ଆଉ କଣ ଖାଇବାକୁ
ମୟୂର କଣ୍ଠି ବଗ। ଆମେ ଏବେ ଦେଖିକି ଆସିଲେ କ'ଣ, ଲାୟନ ଆଉ ଟାଇଗରଟା ଦେଖିଦେଲେ ହେଲା। ଏଇପଟ ଦେଇକି ବୋଧେ ଆମେ ଗଲେ ହେଲା ଆମେ।
ତ ଆଗକୁ ସାଙ୍ଗମାନେ ଆମେ ଭାଲୁ ଦେଖୁଛନ୍ତି। ତ ଭାଲୁ ଯେତେବେଳେ ଆମେ ଦେଖୁଥିଲୁ, ସେତେବେଳେ ଆଗ ଭିଡ଼ିଓରେ ବି ଆପଣମାନେ ଭାଲୁ ଦେଖିଥିବେ, ବଟ୍ ଏଥିରେ ଫୁଲ୍ ଦେଖେଇଛି। ମାନେ ଭାଲୁ ଦି ପଟେ, ମାନେ ଗୋଟେ ସନ୍ ବିୟର ଅଛନ୍ତି ଆଉ ଗୋଟେ ନର୍ମାଲ ଭାଲୁ ଅଛି। ଦିଟି ଭାଲୁ ଥିଲେ ଏଇ ଜାଗାରେ। ଆପଣମାନେ ଦେଖିପାରୁଥିବେ କେତେ ୟଙ୍ଗ ସେମାନେ ଆଉ କେତେ କଳା ତାଙ୍କର, ମାନେ ତାଙ୍କ ଯୋଉ ଲୋମ ଗୁଡ଼ା ଯେତେ କଳା ସେତେ ୟଙ୍ଗ।
ରେ ଏଠିକି ଆସିବ ପୁରା ଖୁସି ହେଇଯିବ ମନ, କାରଣ ଏମାନେ ସମସ୍ତେ ୟଙ୍ଗ। ବଢ଼ିଆ କର୍ତ୍ତବ୍ୟ। କଇଁଛ କଇଁଛ, ଖାଲି ଲାୟନ ଚିଲେଇବାର ସାଉଣ୍ଡ ଶୁଭୁଛି, ଆଉ କେହି ଜୀବଜନ୍ତୁ ପାଟି କରୁନାହାନ୍ତି। ୱେଦରଟା ଟିକେ ନରମ ହେଇଛି, ଖରା ଟିକେ ହଉନି। ଖରା ହଉନି, ଟିକେ ଆସ ପଳେଇବା ଦୌଡ଼ିକି। ଖରା ହଉନି କହିଲେ ଖରା ଆଇଲା, କି ସାଂଘାତିକ ପ୍ରୋବ୍ଲେମ। ଖରା ହେଇଗଲା। ଏଇଠି ଦେଖ ତ ମୟୂର କୋଉଠି ଅଛି ହ୍ୱାଇଟ୍ କଲରର।
ମୟୂର ଯୋଉଟା ଅଛି ସେଠି ନାହିଁ ଆଉ ସେ।
ଓ ଆଚ୍ଛା, ଏଠି ନାହିଁ। ତାହେଲେ ଆମେ ଏବେ କୁଆଡ଼େ ଯାଉଛନ୍ତି?
ଆଗକୁ ଯାଉଛନ୍ତି, ହରିଣ ଫରିଣ ଦେଇକି ବାହାରିବା।
ବାହାରିବା ସେ। ଦେଖିନି କ'ଣ ଏଇଟା ସମ୍ବର। ଗୋଟେ କୌଣସି ଗୋଟେ ଫଟୋରୁ ନେଇକି ଜୁମ୍ କରିକି ଫଟୋ ଉଠେଇ ଦିଅ।
ନା ଲୋ, ଜମା ରହିବନି ହାଇଦ୍ରାବାଦରେ, ସାମ୍ବର କରିଦେବେ।
ଖାଇଦେବେ ନା ଏମାନେ ବୋଧେ ଧାନ ଚାଉଳ ଖାଉଛନ୍ତି, ୟାଙ୍କୁ ଧାନ ଚାଉଳ ଦିଆହଉଛି, କାରଣ ଏଇଠି ଅଛି ପାରା ଏତେ। ହଁ,
ସେ ଲମ୍ବା କରି ଧାଡ଼ି କରି ବସେଇଦେବେ।
ଖାଇବାକୁ ଦେବେ ହେଲା ସେ ଜୀବଜନ୍ତୁଙ୍କୁ ପୁରା ଏଇଠି ରୋଡରେ କରିଦଉଛନ୍ତି। ଏ ଛୋଟ ଛୋଟ। ମୁଁ ରୋଡ ସେପଟକୁ ବି ଯିବିନି, ସେପଟକୁ ଯିବିନି ଜମାରୁ, ଏଇଠୁ ଦେଖିଦେବି। ଆପଣମାନେ ବି ଦେଖିଦିଅନ୍ତୁ ଏଇଠି, ସେଠିକି ଗଲେ ବି।
ହରିଣୀ ମାନେ ସବୁ।
ହରିଣୀ।
ସେ ଜାଗାର ନାଁ ଦିଆଯାଇଛି ହରିଣୀ।
ସବୁ ମାଗୁଛନ୍ତି, ଶୁଭୁଛି ତ?
ଏଠି ଥମ୍ସଅପ୍ କି ଯେକୌଣସି ବି କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି, ଗ୍ଲାସ୍ରେ ଢାଳିକି ଦେବେ ସେମାନେ।
କାହିଁକି?
ତାଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ହିଁ ନାହିଁ।
କ'ଣ କାଚରେ ପିଇବ?
କାଚରେ ପିଇବେନି।
କାହିଁ, ପିଇଲେ କ'ଣ ହବ?
ଖରାପ ଥିବ କାଚ, ଡାଉଟ୍।
ସାର୍ ଗଲେ ଫସିଲ ପାର୍କ ଦେଖିବା ପାଇଁ। କ'ଣ ତାର ଦେଖି।
ତାପରେ ଆଗକୁ ଆମେ ଦେଖିବା କ୍ରୋକୋଡାଇଲ୍, ହ୍ୱାଇଟ୍ କ୍ରୋକୋଡାଇଲ୍। ଆମେ ତ କ୍ରୋକୋଡାଇଲ୍ ଏରିଆ ଲୋକ, ଫିର୍ ବି କ୍ରୋକୋଡାଇଲ୍ ଦେଖୁଛୁ, ଆଉ ନ ଦେଖିଲା ଆଉ ଛଅ ପଡ଼ା ଭଳି ତ ଟିକେ।
ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ଜାଣି ହେଉନଥିଲା। ସାର୍ କହିଲେ ମୁଁ ଯାଏ ସାପ ଦେଖିକି ଆସିବି ସେପଟେ। ସାର୍ ଗଲେ ସାପ ଦେଖିବା ପାଇଁ, ହେଲା। ସେ ଖାଲି ଯାଇଛନ୍ତି କି ନାହିଁ, ସେ ଖାଲି ମୁହଁଟାକୁ ସେପଟରୁ ପାଣିରୁ ବୁଲେଇକି ଏପଟକୁ ଆଣିଲା, ଆଁ କରିକି ରହିଲା ଯେମିତି ପୁରା ଲାଗୁଛି ନା ଡୁପ୍ଲିକେଟଟା, କିନ୍ତୁ ଏଇଟା ଅରିଜିନାଲଟା। କେମିତି ତାକୁ ହଲେଇଲ ଟିକେ।
ଅରିଜିନାଲ।
ଓ, ସେପଟେ ବି ସବୁ ଅରିଜିନାଲ, ସେପଟେ ଯେଉଁ ଅଛନ୍ତି। ଆମେ ତ କୁମ୍ଭୀର ଜାଗା ଲୋକ, କିନ୍ତୁ ଆମେ ବି ଚିହ୍ନି ପାରୁନୁ। ଦେଖିଲ ନାଇଁ, ବୁଲେଇ ଦେଲା ମୁଁ। ଆରେ ନା, ତା ସିଆଡ଼କୁ ନଥିଲା। ହେଇ ବୁଲେଇଲା, ବୁଲେଇଲା। ଫଟୋରେ ଭିଡ଼ିଓରେ ଦେଖେଇବି।
ତୋର ନାହିଁ।
ରେପ୍ଟାଇଲ ୱାର୍ଡ ତ।
ଇଗ୍ନୋର ମାରିକି ସେଠିକି ପଳା ଏକ୍ଜିଟ୍ ପଟେ।
ହଁ, ମୁଁ ସେଇଆ କରୁଛି, ତମେ ଯାଅ, ମୁଁ ଏଇଠି ଅଛି। ଆଉ ମୁଁ ଯିବିନି ଏଠି।
ମୁଁ ସେଇଠି ରହିଲି ସାଙ୍ଗମାନେ, ସାର୍ ପୁରା ଏତେ ମଜିଗଲେ ତା ଭିତରେ, କାରଣ ସବୁଯାକ କାଳେ ସାପ ଫାପ ଯାହା ବି ସବୁ ଥିଲା ତା ଭିତରେ, ସେ ସବୁ ଆକ୍ଟିଭ ଥିଲେ। ଏଇ ମୁଁ ବାହାରେ ଠିଆ ହେଇଥିଲି, ତ ଏଇ ସାଟ ଏଣ୍ଡୁଅ କି କ'ଣ ଗୋଧି, ୟାକୁ ମୁଁ ଦେଖୁଥିଲି। ତ ତାପରେ ଗୋଧି ହିଁ, ତାପରେ ପୁଣି ବାହାରେ ଗୋଧିକୁ ଦେଖନ୍ତୁ କେମିତି ରଖିଛନ୍ତି ଏମାନେ, ଅଲଗା ଅଲଗା ପ୍ରକାର ଗୋଧି, କାହାର ଲମ୍ବା ଥଣ୍ଟ, କାହାର ଏମିତି ମାନେ ଥଳା ଓଳିଛି, ସବୁ ଯାହା ବି। ତାପରେ ମୁଁ ୱେଟ୍ କରି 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 ଲାଷ୍ଟକୁ ସାର୍ଙ୍କ ପାଖକୁ ଗଲି। ତ ଆପଣମାନେ ସାଙ୍ଗରେ ରୁହନ୍ତୁ, ଆଗକୁ ଦେଖିବେ ମୁଁ ଭିତରକୁ ଯାଇଛି, କିନ୍ତୁ ମୁଁ ଭିତରକୁ କ୍ୟାମେରାକୁ ସିଆଡ଼କୁ ଖାଲି ଦେଇ ଦେଇକି ମୁଁ ମୋର ଆଗକୁ ଚାଲିଛି, ମୁଁ ଜମା ତାକୁ ଦେଖିନି କିଛି। ତ ଯାହା ବି ଯେମିତି ସୁଟ୍ ହେଇଛି, ସାର୍ ଭିଡ଼ିଓ କରିଥିଲେ, ଯଦି ହେବ ସାର୍ଙ୍କଠୁ ଆଣିକି କିଛି ଭିଡ଼ିଓ ପକେଇବି, ଅଦରୱାଇଜ୍ ମୁଁ କିଛି ଦେଖିନି, ମୁଁ ଅନେଷ୍ଟଲି କହିଦେଉଛି। ତ ଏବେ ମୁଁ ଏବେ ଜଷ୍ଟ ଭିତରକୁ ଯିବି, ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଚାଲନ୍ତୁ ଆମେ ଭିତରକୁ ଯିବା, କିଛି କ'ଣ ଯାହା ବି ହେବ ଟିକେ ଟିକେ କିଛି ଦେଖିବା, କ'ଣ ଅଜଗର ଅଛି, କ'ଣ ନାଗ ସାପ ଅଛନ୍ତି। ଏ ଯେଉଁ ତା ଇଏ ବି ସବୁ ଆମର ନନ୍ଦନକାନନରେ ବେଶୀ ଭଲ। ବାକି ସେଠି ସବୁଠୁ ବେଶୀ ମୋତେ ଭଲ ଲାଗୁଥିଲା କି ତାଙ୍କର ଯେଉଁ ନେଚର୍, ମାନେ ଗଛ ବୃଛ ଏତେ ଭଲ ଲାଗୁଥିଲା, ମୋତେ କହିବା କଥା ନାହିଁ। କାରଣ ଆମେ 12ଟା ପର୍ଯ୍ୟନ୍ତ ସେଠି ରହିଥିଲୁ, ତ 12ଟା ପର୍ଯ୍ୟନ୍ତ ଖରା ଟିକେ ବି ଜଣାପଡ଼ୁନଥାଏ। ଯେଉଁଠି ଟିକେ ଟିକେ ଖରା ହେଉଥାଏ, ଯେଉଁମାନେ କ୍ୟାପ୍ ନେଇକି ଯିବେ ସେମାନଙ୍କ ପାଇଁ ଭଲ, କିଛି ମାନେ ଅସୁବିଧା ବି ନାହିଁ। ବଟ୍ ଆମେ କ୍ୟାପ୍ ନେଇକି ଯାଇନଥିଲୁ, ସବୁ ତ ପ୍ୟାକିଂ ସରିଥିଲା, ପ୍ୟାକିଂ କରିକି ସବୁ ଆସିଥିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଯାହା ବି। ମୋତେ ମୋ ଦେହ କ'ଣ ହେଇଯାଉଛି, ଏଗୁଡ଼ା ସବୁ ମୁଁ ଏତେ ମାନେ ଏନ୍ଜୟ ମୁଁ କରୁନଥିଲି। କ୍ୟାମେରାକୁ ସିଆଡ଼କୁ କରିଦେଇକି ମୁଁ ମୋର ଚାଲୁଥିଲି, କିନ୍ତୁ ସାର୍ଙ୍କ ପାଖରେ ଥିବ ସ୍ପେଶାଲି, କାରଣ ସାର୍ ବହୁତ ସମୟ ଥିଲେ ତା ଭିତରେ। ତ ବାକି ଏ ଭିଡ଼ିଓରେ ଯାହା ବି ଆପଣମାନେ ଦେଖୁଛନ୍ତି, ତ ୟା ପରେ ଆମେ ଅଲଗା ମାନେ ଯେଉଁଠି ବି ଯାଇଛୁ ହାଇଦ୍ରାବାଦରେ ହଉ, ଯେମିତିକି ରାମୋଜୀ ଫିଲ୍ମ ସିଟି ହଉ ଆଉ ସ୍ନୋ ୱାର୍ଲଡ ହଉ, ତ ମୁଁ ଯେଉଁଟା ବି ସୁବିଧା ହେବ ଫାର୍ଷ୍ଟ ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଡେ ଆଣିବି। ତ ଆପଣମାନଙ୍କୁ ଭିଡ଼ିଓ ଏପର୍ଯ୍ୟନ୍ତ କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ।
ଏତେ ଡେରି କଲେ ମୁଁ ପଳେଇ ଆଇଲି।
ତ ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓଟି ଏଇଠି ଏଣ୍ଡ କରୁ।
କଛିମ ସବୁ ଦେଖନ୍ତୁ, ପଥର କଛିମ। 2:30, 3:30 ଏଇଠି ସାପ ଶୋ ହବ, ସାପ ଇଏ ରେପ୍ଟାଇଲ୍ସ ଆଗରେ ହେଲା ସବୁଦିନ।
ତ ଇଏ ଥିଲା ଜୁ ପାର୍କ, ନେହେରୁ ଜୁଲୋଜିକାଲ ପାର୍କ ହାଇଦ୍ରାବାଦର। ତ ଆମେମାନେ ଆଜି ହିଁ ରିଟର୍ଣ୍ଣ କରିଯାଉଛୁ। ତ ରିଟର୍ଣ୍ଣ କରିସାରିଲା ପରେ ଆପଣମାନଙ୍କୁ ଆଉ ଯାହା ବି ସବୁ, ଯେମିତିକି ରାମୋଜୀ ଫିଲ୍ମ ସିଟି ହଉ, ସ୍ନୋ ୱାର୍ଲଡ ହଉ, ଆମ କ୍ୟାମେରାରେ ଆମେ ଯାହା ସୁଟ୍ କରିନୁ ନା, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବୁ, ଆପଣମାନେ ନିଶ୍ଚିତ ଦେଖିବେ। Thanks for watching our video. ତ ଜୟ ଜଗନ୍ନାଥ, ରାଧେ ରାଧେ। ଏତିକି ବେଳ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖିଥିବାରୁ ବହୁତ thanks. ଜୟ ଜଗନ୍ନାଥ।